ଦେଶର ୮.୭ କୋଟି ଯୁବକ କିଛି ବି କରୁନାହାନ୍ତି। ନା ପଢ଼ୁଛନ୍ତି, ନା ଚାକିରି, ନା ଟ୍ରେନିଂ ନେଉଛନ୍ତି। ନୀତି ଆୟୋଗର ରେଡ୍ ଆଲର୍ଟ। ଭାରତର ସବୁଠାରୁ ବଡ଼ ଶକ୍ତି ତାର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବା ଜନସଂଖ୍ୟା ଲାଭାଂଶ, ଅର୍ଥ ଯୁବ ଜନସଂଖ୍ୟାକୁ କୁହାଯାଏ। କିନ୍ତୁ ନିକଟରେ ନୀତି ଆୟୋଗର ରିପୋର୍ଟ "Reimagining Skilling for Viksit Bharat at 2047" ଦେଶ ଆଗରେ କଠୋର ସତକୁ ଦେଖାଇଛି। ରିପୋର୍ଟ ଅନୁସାରେ 15ରୁ 29 ବର୍ଷ ମଧ୍ୟରେ ପାଖାପାଖି ୮ କୋଟି ୭ ଲକ୍ଷ ଭାରତୀୟ ଯୁବକ ଯୁବତୀ ନିଟ୍, ଅର୍ଥାତ୍ not in education, employment or training ଶ୍ରେଣୀ ମଧ୍ୟରେ ଆସୁଛନ୍ତି। ଏହାର ଅର୍ଥ ୮.୫ କୋଟି ଯୁବକ ଯୁବତୀ ନା ପଢ଼ୁଛନ୍ତି, ନା ଚାକିରି କରୁଛନ୍ତି, ନା କିଛି ଟ୍ରେନିଂ ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯୁବ ସମାଜ ନିଟ୍ ବର୍ଗରେ କାହିଁକି? ରିପୋର୍ଟ ମୁତାବକ ଯୁବ ସମାଜର ଏହି କ୍ୟାଟାଗୋରୀ ଭିତରେ ଆସିବାର ବଡ଼ କାରଣ ହେଉଛି ଆର୍ଥିକ ଅନଟନ, ରୋଜଗାର ଭିତ୍ତିକ ଟ୍ରେନିଂର ଅଭାବ। ନିମ୍ନ ଆୟ କରୁଥିବା ପରିବାରର ପିଲାମାନେ ପ୍ରଥମେ ଯେବେ କଲେଜ ଯାଆନ୍ତି, କଲେଜ ଫି ଏବଂ ପଢ଼ାର ଖର୍ଚ୍ଚର ଚାପରେ ଦଳି ହୋଇଯାଆନ୍ତି। ଏପରି ସ୍ଥିତିରେ କୌଣସି ଫି ଭିତ୍ତିକ ମାନେ ପେଡ୍ ସ୍କିଲ୍ ଟ୍ରେନିଂ ନେବା ତାଙ୍କ ପକ୍ଷେ ଆଉ ସମ୍ଭବ ହୁଏ ନାହିଁ। ଆର୍ଥିକ ଅଭାବ କାରଣରୁ ଅନେକ ଯୁବକ ଯୁବତୀ ଗ୍ରାଜୁଏସନ ଶେଷ କରିବା ପରେ ପରିବାରକୁ ସହଯୋଗ କରିବାକୁ କୌଣସି ପ୍ରକାର କାମ କରିବାକୁ ବି ରାଜି ହୋଇଯାଆନ୍ତି। ଅଧିକ ପାଠ ପଢ଼ିବା ସତ୍ତ୍ୱେ କମ୍ ଦରମାରେ କାମ କରିବାକୁ ରାଜି ହୁଅନ୍ତି। ଅନ୍ୟପଟେ ଲକ୍ଷ ଲକ୍ଷ ଯୁବକ କିଛି ସୁଯୋଗ ନ ମିଳିବା କାରଣରୁ ନିଟ୍ ବର୍ଗରେ ସାମିଲ ହୋଇଯାଆନ୍ତି। ଏହା ବ୍ୟତୀତ ରିପୋର୍ଟରେ ସବୁଠାରୁ ବଡ଼ ଚିନ୍ତା ବଢ଼ାଇଲା ଭଳି ତଥ୍ୟ ବି ସାମ୍ନାକୁ ଆସିଛି। କେବଳ ୮.୨୫% ସ୍ନାତକ ବା ଗ୍ରାଜୁଏଟ୍ ଯୁବକଙ୍କୁ ହିଁ ତାଙ୍କ ଯୋଗ୍ୟତା ଅନୁସାରେ ରୋଜଗାର ମିଳିପାରୁଛି। ପାରମ୍ପରିକ ଶିକ୍ଷା ହାସଲ କରିବା ପରେ ବି ଉଦ୍ୟୋଗ ଆଧାରିତ ବା ଇଣ୍ଡଷ୍ଟ୍ରି ରେଲେଭେଣ୍ଟ ସ୍କିଲ୍ ନଥିବାରୁ ସେମାନଙ୍କୁ ଚାକିରି ମିଳୁନି। ୮.୭ କୋଟି ଯୁବକ ନିଟ୍ରେ ଅନ୍ତର୍ଭୁକ୍ତ ହେବା ଦର୍ଶାଉଛି, ଦେଶରେ ସ୍କିଲ୍ ଡେଭଲପମେଣ୍ଟ ଗତି ଓ ଗୁଣବତ୍ତାକୁ ବଢ଼ାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଦେଶର ଏହି ବିଶାଳ ଯୁବଶକ୍ତି ସଠିକ୍ ଦିଗରେ ନ ଯାଏ, ରୋଜଗାରର ସୁଯୋଗ ନ ପାଏ, ତାହେଲେ ଦେଶର ଭବିଷ୍ୟତ ବାଟରେ ବଡ଼ ବିପଦ ହୋଇ ଛିଡ଼ା ହେବ।